ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାରଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଆଇସିସିର ରିପୋର୍ଟରେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡୁଛି, ପୁରା କଲେଜ ଗୋଟିଏ ପଟେ, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ ଜଣକ, ଯାହାକୁ ନେଇ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା।
ଏ ହେଉଛି ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ରିପୋର୍ଟ। ପୀଡ଼ିତାଙ୍କ ଅଭିଯୋଗ ପରେ କମିଟି ତଦନ୍ତ କରି ଏହି ରିପୋର୍ଟ ଦେଇଥିଲା। ଏହି ରିପୋର୍ଟ ଆପଣ ବି ପଢ଼ିଲେ ଅନୁମାନ କରିପାରିବେ ଯେ ଏଥିରେ ପୀଡ଼ିତାଙ୍କୁ ହିଁ ଦାୟୀ କରାଯାଇଛି ଏବଂ ସମୀର ସାହୁ ଜଣେ ଭଲ ସାର୍ ବୋଲି ଦର୍ଶାଯାଇଛି। ରିପୋର୍ଟରେ ଲେଖାଯାଇଛି, ପଡ଼ିଆ ମଧ୍ୟରେ ବିଭାଗୀୟ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫିଜିକାଲ ଫେଭର ମାଗିଥିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏହି ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାରଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି ଓ ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହ କଥା ହୋଇ ଜୋରରେ କାନ୍ଦନ୍ତି ଏବଂ ଅନ୍ୟ ଅନ୍ତବାସୀଙ୍କୁ ଅସୁବିଧାରେ ପକାନ୍ତି। ସେଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି, ତେଣୁ ଉପସ୍ଥାପନ କମ୍ ରୁହେ। ଶାରୀରିକ ନିର୍ଯାତନା ବା ଏହା ସମ୍ପର୍କିତ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ଭିତ୍ତିହୀନ ବୋଲି କୁହାଯାଇଛି। ପୀଡ଼ିତାଙ୍କ ବିରୋଧରେ ଲେଖାଯାଇଛି ପୁରା ରିପୋର୍ଟ। ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ଆଭ୍ୟନ୍ତରୀଣ କମିଟି ଆଇସିସି।
ବହୁରୂପୀ ଏଣ୍ଡୁଅ ଭଳି ନିଜର ରୂପ ଏବଂ ମତକୁ ବଦଳାଇ ଚାଲିଛନ୍ତି ସମସ୍ତେ। ଏଥିରୁ ବାଦ ପଡ଼ିନାହିଁ କଲେଜର ଆଇସିସି କମିଟି। ଆଇସିସି କମିଟି ଗଣମାଧ୍ୟମରେ ଗୋଟେ କଥା ଏବଂ ନିଜ ରିପୋର୍ଟରେ ଆଉ ଗୋଟେ କଥା ଉଲ୍ଲେଖ କରି ନିଜର ଚିତ୍ର ଏବଂ ଚରିତ୍ରକୁ ସର୍ବସମ୍ମୁଖରେ ସ୍ପଷ୍ଟ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଗଠିତ ହୋଇଥିବା କମିଟି ପୀଡ଼ିତାଙ୍କୁ ହିଁ ଏହି ରିପୋର୍ଟରେ ଦୋଷୀ ସାବ୍ୟସ୍ତ କରିଛି।
ଜୁଲାଇ 9 ତାରିଖରେ ଆଭ୍ୟନ୍ତରୀଣ କମିଟି ଏହି ରିପୋର୍ଟ ଦେବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। କଲେଜ ଅଧ୍ୟକ୍ଷଙ୍କୁ ଏହି ରିପୋର୍ଟ ଦିଆଯିବା ପରେ ସେ ମଧ୍ୟ ପୀଡ଼ିତାଙ୍କୁ ବାଧ୍ୟ କରିଥିଲେ ତାଙ୍କର ଅଭିଯୋଗ ପ୍ରତ୍ୟାହାର କରିନେବା ପାଇଁ। ଏସବୁ କଥା ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଯେ ଗୋଟିଏ ପଟେ ପୁରା କଲେଜ ଥିଲା, ଅନ୍ୟପଟେ ଏକୁଟିଆ ହୋଇଯାଇଥିଲେ ଏହି ଛାତ୍ରୀ ଜଣକ। ଆଉ ଏହାର 2 ଦିନ ପରେ 12 ତାରିଖରେ ନିଜର ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବପରି କାର୍ଯ୍ୟକ୍ଷମ ହେବ ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ। 13 ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ଏହି ଚିନିକଳକୁ ଚଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଖୁ ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ତେବେ ପ୍ରଶାସନିକ ସ୍ତରରେ ସେପରି ତତ୍ପରତା ଦେଖାଯାଇ ନାହିଁ। ଚିନିକଳକୁ ନେଇ ମାମଲା ହାଇକୋର୍ଟରେ ଥିବାବେଳେ ଏହା ଚାଲୁ ହେବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଯାହାକୁ ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ପୁଣି ଚାଲିବ ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ। ଉତ୍ସାହିତ ଆଖୁ ଚାଷୀ, ଶୋଇ ରହିଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲାର ଏକମାତ୍ର ବିଜୟାନନ୍ଦ ଚିନିକଳକୁ ଚାଲୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଆସି ଏହି ଘୋଷଣା କରିବା ପରେ ଏବେ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଚିନିକଳ ଚାଲୁଥିବା ଯୋଗୁଁ ଆଖୁ ବିକ୍ରି ନେଇ ଚାଷୀଙ୍କୁ ଚିନ୍ତା କରିବାକୁ ପଡ଼ୁନଥିଲା। ହେଲେ ଚିନିକଳ ବନ୍ଦ ହୋଇଯିବା ପରେ ଜିଲ୍ଲାରେ ଆଖୁ ଚାଷ ଆଶାତୀତ ଭାବେ ହ୍ରାସ ପାଇଛି। ଏବେ ପୁଣି ଥରେ ସରକାରଙ୍କ ନିଷ୍ପତ୍ତି ପରେ ଲୋକେ ଆଖୁ ଚାଷ ଅଧିକ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଜିଲ୍ଲା କୃଷି ବିଭାଗ କିମ୍ବା ପ୍ରଶାସନିକ ସ୍ତରରେ ସେତେଟା ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ପ୍ରକଳ୍ପକୁ ପୁନର୍ଚାଲୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆପଣଙ୍କର ଇଏ ବଲାଙ୍ଗୀର ଜିଲ୍ଲାର ଚିନିକଳ ପୁନର୍ଚାଲୁ କରାଯିବ ଏବଂ ସେଥିପାଇଁ ଆଖୁ ଚାଷ ସମେତ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ହେବା କଥା ତାକୁ କରାଯିବ।
ବୋଲେ ଚାଷୀମାନେ ଅଧିକା ଚାଷ କରିପାରିବେ, ମିଲ୍ ଚଲିଲେ ଅଧିକା ଲାଭ ପାଇବେ।
ଆଶା ଅଛେ ଆମର, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛେ, ଆମର ବିଶ୍ୱାସ ଅଛେ ମିଲ୍ ଚାଲିଲେ ବହୁତ ରୋଜଗାର ବି ମିଲବା, ଚାଷୀ ବହୁତ ଡବଲ ଫାଇଦା ପାଇପାରିବେ, ଉପକାର ପାଇପାରିବେ।
ଦେଓଗାଁ ବିଜୟାନନ୍ଦ ସମବାୟ ଚିନିକଳ ଚାଲୁ ନେଇ ଘୋଷଣା ପରେ ସମବାୟ ବିଭାଗର ଏକ ଟିମ୍ ଆସି ଚିନିକଳ ପରିସର ବୁଲି ଦେଖିଛନ୍ତି। ତେବେ ଚିନିକଳ ଚାଲୁ ହେବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବିଜୟାନନ୍ଦ ଚିନିକଳ ନାଁରେ ଏବେ ବି ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ଆର୍ଥିକ ଅନିୟମିତତା ନେଇ ଭିଜିଲାନ୍ସ ମାମଲା ରହିଛି। ତେଣୁ ଏହାର ଫଇସଲା ନ ହେବା ଯାଏ ଚିନିକଳ ଚାଲିପାରିବ ନାହିଁ। ସରକାର ପୁଣି ଥରେ ଏହାକୁ ଚାଲୁ କରିବା ପାଇଁ ସବୁ ଦିଗରୁ ଉଦ୍ୟମ କରୁଛନ୍ତି।
ତେଣୁ ଏଭଳି ପରିସ୍ଥିତିରେ ବି ଯଦି ନରସିଂହ ମିଶ୍ର ଏଭଳି ବୟାନ ଦେଉଛନ୍ତି, ଏହା ନକାରାତ୍ମକ ଚିନ୍ତାଧାରା ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି।
ମୁଁ ଚାହୁଁଛେ ଚିନିକଳ ହଉ ବୋଲିକିରି। ମୁଁ ଏଇଟା ଡିମାଣ୍ଡ ବି କରିଥିଲି ଆସେମ୍ବଲିରେ ଏମଏଲଏ ଥିଲା ବେଳକେ। ସେ କମ୍ପାନୀ କେତେଟା କଣ୍ଡିସନ ଦେଇଛି। ସେ କଣ୍ଡିସନ ହେଉଛି ଲିଟିଗେସନ ନାଇଁ ଥିବା। ଲିଟିଗେସନ ତ ହାଇକୋର୍ଟରେ ଅଛି।
ମୋର ନରସିଂହ ବାବୁଙ୍କର କୌଣସି କଥା ଉପରେ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଆମ ସରକାର ଯାହା କହିଛି ତାହାକୁ ଅକ୍ଷର ଅକ୍ଷର କରିବା ପାଇଁ ଆମେ ଉଦ୍ୟମ କରୁଛୁ। Negative thoughts will never give you positive results.
13 ବର୍ଷ ତଳେ ରାଜନୈତିକ ଆକ୍ରୋଶର ଶିକାର ଯୋଗୁଁ ଆର୍ଥିକ ଅନିୟମିତତା ଅଭିଯୋଗରେ ତତ୍କାଳୀନ ମୁଖ୍ୟ ପରିଚାଳକ ଜଗେଶ୍ୱର ବାବୁଙ୍କୁ ଜେଲ୍ ପଠାଇବା ସହ ଚିନିକଳକୁ ବନ୍ଦ କରିଦେଇଥିଲେ ପୂର୍ବତନ ସରକାର। ଚିନିକଳ ବନ୍ଦ ହେବା ଯୋଗୁଁ ଏହାଦ୍ୱାରା ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ଭଳି 6ଟି ଜିଲ୍ଲାର 9000ରୁ ଅଧିକ ଆଖୁଚାଷୀ ସିଧାସଳଖ ପ୍ରଭାବିତ ହୋଇଥିଲେ। 500ରୁ ଅଧିକ କର୍ମଚାରୀ ରୋଜଗାର ହରାଇଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳରେ ଏବେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯିବା ପରେ ଭୟଭୀତ ଅବସ୍ଥାରେ ନଦୀକୂଳିଆ ଲୋକେ। ଘରୁ ଗୋଡ଼ କାଢ଼ିବା ପାଇଁ ଲୋକଙ୍କ ଭିତରେ ସାହସ ନାହିଁ। କୁମ୍ଭୀର ଆତଙ୍କ ଭିତରେ ଆକ୍ସନ ମୋଡକୁ ଆସିଯାଇଛି ବନ ବିଭାଗ। ବନ୍ୟାଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ିବା ପାଇଁ ବାରଣ କରିଛି ବନ ବିଭାଗ।
ବନ୍ୟା ପାଣିରେ କୁମ୍ଭୀର, କୁମ୍ଭୀର ଦେଖି ଲୋକେ ଆତଙ୍କିତ। ନଦୀର ସ୍ରୋତରେ ଆଗକୁ ବଢୁଛି କୁମ୍ଭୀର, ଆଉ ଏହାକୁ ଦେଖିବା ପରେ ଲୋକଙ୍କ ଭିତରେ ଭୟ ବଢୁଛି। ନିକଟରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯିବା ପରେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକଙ୍କ ଭିତରେ ଭୟର ବାତାବରଣ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗର ବ୍ଲକର ଶତାଧିକ ଗାଁ ପାଣି ଘେରରେ ରହିଛି। ରାଜନଗର ବ୍ଲକର ବଳଭଦ୍ରପୁର, ରାଜପୁର, ବନ୍ଧପଡ଼ା, ଓସ୍ତିଆ, ବେଲପାଳ, ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର, ଡାମରପୁର, ବଲୁରିଆ, ନୀଳକଣ୍ଠପୁର, ମଣ୍ଡପଡ଼ା, ଅଳପୁଆ, ତରଡ଼ିପାଳ, ଦାଣ୍ଡିସାହି, ଅଣ୍ଡିରା ଓ ଆଳି ବ୍ଲକର ମାନପୁର, ପାଲିମି, କଳସପୁର, ଜୁଆଣିଆ ଅଞ୍ଚଳ ପ୍ରଭାବିତ ହୋଇଛି। ଏହିସବୁ ଗାଁମାନଙ୍କରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳରେ କୁମ୍ଭୀର ଦେଖିବା ପରେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି।
ଯାହାଦ୍ୱାରା ବଡ଼ ପ୍ରୋବ୍ଲେମ୍ ହେଉଛି, ସେମାନେ ବଡ଼ ହଇରାଣ। ପାଣି ପୁରା ଶୁଖିଲା ପରେ ସେମାନେ ଯିବା ଆସିବା କରିବେ ବା ପାଖ ଏଇ ବ୍ରାହ୍ମଣୀ ନଦୀରେ ଗୋଟେ ଲୋକ ନେଇଥିବାର ସେ ଯେଉଁ ଭୟ ରହୁଛି, ବା ଫରେଷ୍ଟ ମାନଙ୍କର କିଛି ମାସ ତଳେ ସେମାନଙ୍କର ଯେଉଁ
ଏବେ ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାର ଦେଖୁଛନ୍ତି?
କୁମ୍ଭୀର ଭାସୁଥିବାର ଲୋକ ଖବର ପାଇଛନ୍ତି। ଯାହାଦ୍ୱାରା ଏଇ ପ୍ରୋବ୍ଲେମ୍ ପାଇଁ ଲୋକ ଆଉ ପାଣିରେ ପଶିବାକୁ ଭୟ କରୁଛନ୍ତି, ଡିଙ୍ଗି ଡଙ୍ଗା ଉପରେ ନିର୍ଭର କରୁଛନ୍ତି, ଚାଲିକିରି ପଶିବା ପାଇଁ ଭୟ କରୁଛନ୍ତି।
ଆମେ ତ ପାଣିରେ ପଶି ଆସୁଛୁ, ଗାମୁଛା ପିନ୍ଧିକି ଆସୁଛୁ। ଆଉ ଏଠି ଏନ୍ଏସିର ଡିଙ୍ଗି ପଡ଼ିଛି, ଆସୁଛୁ। ସେଥିରେ 6-7 ଜଣରୁ ଅଧିକା ଲୋକ ଆସିପାରୁନାହାନ୍ତି।
ରାସ୍ତାରେ ଯାଇ ଆସି ହଉନି?
ଯାଇ ଆସି ହଉନି, ପଟୁ ପଡ଼ିଯାଇଛି, ଗୋଡ଼ ଖସୁଛି ପାଣିରେ ପଶିକି ଆସିଲା ଭିତରେ। ଓଭର ବ୍ରିଜ ତଳେ କୁମ୍ଭୀରର ବି ଭୟ ରହିଛି। ଆଗରୁ ବି ନ୍ୟୁଜ୍ରେ କୁମ୍ଭୀର କଥା କହିଥିଲା, ଆଖିରେ ବି ଲୋକ ଦେଖିଛନ୍ତି ପତରପୁର ପାଖରେ।
ବନ୍ୟା ପାଣିରେ କୁମ୍ଭୀର ହାଉଯାଉ ହେବା ଖବର ପାଇ ବନ ବିଭାଗ ସଜାଗ ହୋଇଉଠିଛି। ବନ ବିଭାଗ ପକ୍ଷରୁ ବନ୍ୟା ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୋଟ୍ ଯୋଗେ ପାଣିରେ ଓ ସ୍ଥଳପଥରେ ମଧ୍ୟ ପ୍ରଚାର କରୁଛି ବନ ବିଭାଗ। ସଚେତନତା ସୃଷ୍ଟି ନିମନ୍ତେ ଲିଫଲେଟ୍ ବଣ୍ଟନ କରାଯାଉଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ 5 ଜଣ ନିୟୋଜିତ ଅଛନ୍ତି। ଫରେଷ୍ଟ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେଉରା ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି।
ବନ ବିଭାଗ ପକ୍ଷରୁ ଆମର ରୋଡ ମାଧ୍ୟମରେ ଆମର ଗାଡ଼ି ପ୍ରଚାର କରୁଛି।